କୋରାପୁଟ ତଳମାଳି ପର୍ବତରେ ରାଜମୌଲିଙ୍କ ନିର୍ଦ୍ଦେଶିତ ବିଗ୍ ବଜେଟର ଫିଲ୍ମ ସୁଟିଂ ଆରମ୍ଭ ହୋଇଛି। ତେବେ ତଳମାଳି ପର୍ବତରେ ତେଲୁଗୁ ସୁପରଷ୍ଟାର ମହେଶ ବାବୁଙ୍କ ଫିଲ୍ମ ଆରମ୍ଭ ହୋଇଛି। ପ୍ୟାନ୍ ଇଣ୍ଡିଆ ଡାଇରେକ୍ଟର ଏସ୍ ଏସ୍ ରାଜାମୌଲିଙ୍କ ନିର୍ଦ୍ଦେଶିତ ଏ ଫିଲ୍ମ ସୁଟିଂ ପାଇଁ ସୁପରଷ୍ଟାର ମହେଶ ବାବୁଙ୍କ ସହ ତାମିଲ ଅଭିନେତା ପୃଥ୍ୱୀରାଜ କୋରାପୁଟରେ ପହଞ୍ଚିଛନ୍ତି। ଏହି ଚଳଚ୍ଚିତ୍ରରେ ବଲିଉଡ୍ ଅଭିନେତା ପ୍ରିୟଙ୍କା ଚୋପ୍ରା ମଧ୍ୟ ଅଭିନୟ କରୁଛନ୍ତି। ଦୁର୍ଗା ଆର୍ଟ ବ୍ୟାନରରେ ନିର୍ମିତ ଏହି ଫିଲ୍ମ ମହେଶ ବାବୁଙ୍କ 29ତମ ଫିଲ୍ମ। ଆସନ୍ତା ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ତଳମାଳି ଓ ଦେଓମାଳିରେ ଏହି ଚଳଚ୍ଚିତ୍ର ସୁଟିଂ କରିବା ପାଇଁ ଜିଲ୍ଲା ପ୍ରଶାସନର ଅନୁମତି ନେଇଛନ୍ତି। ଯଦି ସୁଟିଂ ପାଇଁ ଆଉ ଅଧିକ ଦିନ ଆବଶ୍ୟକ ପଡ଼େ, ଜିଲ୍ଲା ପ୍ରଶାସନ ଆଉ ଅଧିକ ଦିନ ଯୋଗାଇ ଦେବ ବୋଲି ଜିଲ୍ଲାପାଳ ଭି କୀର୍ତ୍ତି ଭାସନ କହିଛନ୍ତି। ମହେଶ ବାବୁ ଓ ପ୍ରିୟଙ୍କା ଚୋପ୍ରାଙ୍କ ଅଭିନୀତ ଉକ୍ତ ସିନେମା ସୁଟିଂ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ କରାଯିବ। ତେଣୁ କରି ସେମିଳିଗୁଡ଼ାର ସମସ୍ତ ହୋଟେଲ ଓ ଲଜ୍ ବୁକିଂ ରହିଛି। ସୁଟିଂ ଦେଖିବା ପାଇଁ ପର୍ବତ ଅଞ୍ଚଳରେ ଭିଡ଼ ଦେଖିବାକୁ ମିଳିଛି। ଫିଲ୍ମ ସୁଟିଂରେ ପ୍ରଶାସନ ତରଫରୁ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ରେ ଜୟପୁର ରିପୋର୍ଟର ହୃଷିକେଶ ମିଶ୍ର ଯୋଡ଼ି ହେଉଛନ୍ତି। ହୃଷିକେଶ, ତଳମାଳି ଆଉ ଦେଓମାଳିରେ ବର୍ତ୍ତମାନ ଫିଲ୍ମ ସୁଟିଂ ଚାଲିଛି, ସାଉଥ୍ ଫିଲ୍ମ, ଏବଂ ଷ୍ଟାରଙ୍କୁ ଦେଖିବା ପାଇଁ, ସୁଟିଂ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଗହଳି। ଆପଣ କେମିତି ଦେଖୁଛନ୍ତି ଚିତ୍ର?
ହଁ, ଦେଖନ୍ତୁ, ବିଶେଷ କରି କୋରାପୁଟ ଜିଲ୍ଲାର ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟର ଯୋଉ ଗନ୍ତାଘର ରହିଛି, ଏହାକୁ ନେଇକି ସାଉଥ ଫିଲ୍ମର ଆକୃଷ୍ଟତା ବଢିଛି କୋରାପୁଟ ପ୍ରତି। ଏବଂ ବିଭିନ୍ନ ଅଞ୍ଚଳରେ ଆମେ ଗତ ଦିନରେ ମଧ୍ୟ ଦେଖିଛେ, ବିଭିନ୍ନ ଅଞ୍ଚଳରେ ଫିଲ୍ମ ସୁଟିଂ ହେଇଥିଲା। ପୁଷ୍ପା 2 ହେଇଥିଲା ମାଲକାନଗିରିରେ ଏବଂ ଏଠି ଘାଟି, ଅନୁଷ୍କା ସେଟ୍ଟୀଙ୍କ ଘାଟି ଫିଲ୍ମ ମଧ୍ୟ ଏଠି ରିଲିଜ ସୁଟିଂ ହେଇଥିଲା ଏବଂ ତେଲୁଗୁର ବିଭିନ୍ନ ଫିଲ୍ମ ଏଠି ସୁଟିଂ ହଉଛି। ତେବେ ଏବେ କହିପାରିବା ଯୋଉ ହାଇ ବଜେଟର ଫିଲ୍ମ ଏସ୍ ଏସ୍ ରାଜାମୌଲିଙ୍କ ଡାଇରେକ୍ଟର ଏବଂ ପ୍ରଯୋଜନାରେ ଯୋଉ SSMB 29 film shooting ହଉଛି, ଯାହାର ମୁଖ୍ୟ ହିରୋ ଅଛନ୍ତି ମହେଶ ବାବୁ ଏବଂ ହିରୋଇନ ଅଛନ୍ତି ପ୍ରିୟଙ୍କା ଚୋପ୍ରା। ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ବହୁତ କ୍ରେଜ ବଢିଛି। ଯୋଉ ତଳ ମାଳି ନାମକ ଯୋଉ ଦେଓମାଳି ଏବଂ ତଳମାଳି ଯୋଉ ପାହାଡ ପର୍ବତ ସୌନ୍ଦର୍ଯ୍ୟ ଘେରା ପାହାଡ ଅଛି, ସେଠାରେ ଫିଲ୍ମ ସୁଟିଂ ଚାଲିଛି ଏବଂ ତାଙ୍କ ଟିମରେ ପ୍ରାୟ 400ରୁ 500 ଜଣ ଟିମ୍ ମେମ୍ବର ଆସିଛନ୍ତି ଏବଂ ସେ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ଟେଣ୍ଟ କରିକି ସେଠି ହିଁ ରହୁଛନ୍ତି ଏବଂ ବିଭିନ୍ନ ସମୟରେ ଚାଲିଛି, ସୁଟିଂ ଚାଲିଛି। ଏବଂ ମହେଶ ବାବୁ ଯିଏ, ସେ ହିରୋ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ସୁଟିଂ ମଧ୍ୟ ଆରମ୍ଭ ହେଇଛି। ତେବେ ଆମେ କହିପାରିବା ଯୋଉ ଯିଏ ହିରୋଇନ ଅଛନ୍ତି ପ୍ରିୟଙ୍କା ଚୋପ୍ରା, କିଛି ଦିନ ପରେ ଆସିବେ ଏବଂ ଯାହା ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ଏଇ ଫିଲ୍ମ ସୁଟିଂ ଚାଲିବ, ଯାହା ଜିଲ୍ଲା ପ୍ରଶାସନଠୁ ପରମିଶନ ନେଇଛନ୍ତି ଏବଂ ଦରକାର ପଡ଼ିଲେ ଏଇ ତାରିଖ ମଧ୍ୟ ଏକ୍ସଟେନସନ ହବ ବା ଆଗକୁ ଏ ସୁଟିଂ ଚାଲିବ। ତେବେ ଏଇ ଯୋଉ କୋରାପୁଟର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଦେଓମାଳି ଏବଂ ତଳମାଳି ଭିତରେ ବିଭିନ୍ନ ସ୍ଥାନରେ ଏବଂ କୋଟିଆଠୁ ଆରମ୍ଭ କରି କୋରାପୁଟର ବିଭିନ୍ନ ସ୍ଥାନରେ ଏଇ ସୁଟିଂ ଚାଲିବାର ଯାହା ଆଶଙ୍କା ବ୍ୟବସ୍ଥା କରାଯାଇଛି। ଏବଂ କୋରାପୁଟର ଯୋଉ ତଳମାଳିରେ ଏବଂ ସେମାନଙ୍କର 60ରୁ 70ଟି ଗାଡି ଆସିକି ପହଞ୍ଚିଛି ଏବଂ ବିଭିନ୍ନ ଟେଣ୍ଟ ରହିଛି। ଡାଇରେକ୍ଟରଠୁ ଆରମ୍ଭ କରି କୋ ଡାଇରେକ୍ଟରଠୁ ଆରମ୍ଭ କରି କୋ ଆକ୍ଟରଠୁ ଆରମ୍ଭ କରି ସମସ୍ତ କର୍ମଚାରୀ ସେଠି ପହଞ୍ଚିକି ଦିନ ରାତି ସୁଟିଂ ଚାଲିଛି, ବିଭିନ୍ନ ସମୟରେ ସୁଟିଂ ଚାଲିଛି। ସେ ଅଞ୍ଚଳରେ ପ୍ରାୟ 2-4 କିଲୋମିଟର ରେଡିୟସରୁ
ସୁନ୍ଦର ପର୍ବତ ଘେରା ପ୍ରକୃତିର ଗନ୍ତାଘର ହେଉଛି କୋରାପୁଟ ଜିଲ୍ଲା ଏବଂ ଏଠି ଏବେ ସାଉଥ ଫିଲ୍ମର ସୁଟିଂ ଚାଲିଛି, ଯାହାକୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଗହଳି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।